ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆମ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। ଖାଲିଟା ଓଡ଼ିଶା ଏମିତିଆ ହେଇନାହିଁ, ବହୁତ କିଛି କରିଛନ୍ତି ଭାଇ। ସେମିତି ମୁଁ ମାନେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ମୁଁ ଭାରତୀୟ ଜନତା ପାର୍ଟି ସପୋର୍ଟ କଲି, ମୁଁ ଅପୋଜିସନ ଅଛି ବୋଲି ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ ଘୃଣା କରିବି ସେଟା ନୁହେଁ। ନବୀନ ପଟ୍ଟନାୟକ ସାର୍ କାଲି ବି ମୁଁ ଭଲ ପାଉଥିଲି, ଆଜି ବି ଭଲ ପାଉଛି, ଆଜି ବି ମୋ ହୃଦୟରେ ଅଛନ୍ତି, ସବୁଦିନ ବି ହୃଦୟ ରହିବେ। କାହିଁକିନା ଓନ୍ଲି ୱାନ୍ ଚିଫ୍ ମିନିଷ୍ଟର ଯିଏ ଓଡ଼ିଶାରେ 24 ବର୍ଷ ଶାସନ କଲେ, ବହୁତ ଖୁସି ଲାଗିଲା। କିନ୍ତୁ ଗୋଟେ କଥା କହିବା ପାଇଁ ଚାହୁଁଛି, ନବୀନ ପଟ୍ଟନାୟକଙ୍କ ସାର୍ଙ୍କୁ କାହିଁକି ଆମେ ବାଧ୍ୟ ହେଇକି ତାଙ୍କ ନାଁରେ ବିପଦ କହିଦଉଛେ, ଇଏ କହିଦଉଛେ, ସେଟା ଅପୋଜିସନ ଅଛୁ ଆମେ କହିଦବୁ। କିନ୍ତୁ କାଲି ବି ହୃଦୟ ଥିଲା, ଆଜି ବି ଅଛନ୍ତି। ମୁଁ ପଦିଏ କଥା କହିବା ପାଇଁ ଚାହୁଁଛି ନବୀନ ପଟ୍ଟନାୟକ ସାର୍ଙ୍କୁ। ସାର୍, ଆଜିକା ଡେଟ୍ରେ ଆପଣ ପାର୍ଟି ହାରିବାର ମୂଳ କାରଣ ଆପଣ ଜାଣିଛନ୍ତି? ପାଣ୍ଡିଆନ ସାର୍? ନାଇଁ, ପାଣ୍ଡିଆନ ବାବୁ କେବେ ନୁହନ୍ତି, ସିଏ ନୁହନ୍ତି। ଯୋଉ ନେତା ମନ୍ତ୍ରୀ ଏମପି ମାନେ ରହିଲେ, ତାଙ୍କ ଗର୍ବ ଅଧିକା ହେଇଗଲା, ଅହଙ୍କାର ଅଧିକା ହେଇଗଲା, ସେଥିପାଇଁ ଆପଣ ହାରିଲେ। ସେଥିପାଇଁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଗ୍ରେଟ୍ ସିଏମ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ଜୟ ଜଗନ୍ନାଥ।